ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣେ କୋଟି କୋଟି ପ୍ରଣାମ। ଶ୍ରୀ ଜଗତଜନନୀ ଲକ୍ଷ୍ମୀମାଙ୍କ ଚରଣେ ପ୍ରଣାମ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣେ ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣେ ପ୍ରଣାମ। ସମସ୍ତ ଗୁରୁ ଭାଇ ଭଉଣୀଙ୍କ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦିବ୍ୟ ଲୀଳା, ଭାଗ ସଂଖ୍ୟା 5। ପାବନା ହିମାୟତପୁର ବୁକରେ ଗଢ଼ି ଉଠିଲା ଆଶ୍ରମ। ଶ୍ରୀ ଶ୍ରୀ ଠାକୁର ଆଶ୍ରମ ନାମ ରଖିଲେ ସତସଙ୍ଗ। ନିତ୍ୟ ନୂଆ ନୂଆ ନବ ନବ ମଣିଷ ଆଶ୍ରମକୁ ଆସନ୍ତି ଦେଶ ବିଦେଶରୁ, ଆଖପାଖରୁ। ସେମାନଙ୍କର ରହିବା ଓ ଖାଇବାର ବ୍ୟବସ୍ଥା କରନ୍ତି ଜନନୀ ଦେବୀ ମାତା ମନମୋହିନୀ। ଶ୍ରୀ ଶ୍ରୀ ଠାକୁରଙ୍କର ସହଧର୍ମିଣୀ ପରମ ଆରାଧ୍ୟା ଶ୍ରୀ ଶ୍ରୀ ବଡ଼ମା ସ୍ୱହସ୍ତରେ ରାନ୍ଧି ମା ଅନ୍ନପୂର୍ଣ୍ଣାଙ୍କ ପରି ସମସ୍ତଙ୍କର ଅନ୍ନ କିପରି ପ୍ରାପ୍ତ ହେବ ବିତରଣ କରନ୍ତି। ସମସ୍ତଙ୍କୁ କିପରି ଅନ୍ନ ଏବଂ ଶୟନ, ବିଶ୍ରାମ ଏବଂ ସତ୍ସଙ୍ଗ ପ୍ରାପ୍ତି ହେବ, ତାର ସୁବ୍ୟବସ୍ଥା କରନ୍ତି। କ୍ରମଶଃ ମଣିଷଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଲା। ପୃଥକ ପୃଥକ ଭାବରେ ଅତିଥିଶାଳା ଏବଂ ଭୋଜନା ଗୃହ ନିର୍ମିତ ହେଲା। ନାମ ଦିଆଗଲା ଆନନ୍ଦ ବଜାର। ଏହି ଆନନ୍ଦ ବଜାର ନାମରେ ଇତିହାସ ପରେ ଆଲୋଚନା ଆମେ କରିବା। ଆନନ୍ଦ ବଜାର କ'ଣ? ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ବିରାଟ ଭାବ ସମାଧି ହୁଏ, ସେହି ଭାବ ସମାଧିର ଦର୍ଶନ ନିମନ୍ତେ ଛୁଟି ଆସନ୍ତି ଅନେକ ଦେଶ ବିଦେଶରୁ ଲୋକ। ଶ୍ରୀ ଠାକୁରଙ୍କୁ କେନ୍ଦ୍ର କରି କୁଷ୍ଟିଆରେ ବିରାଟ ଭାବେ ଅନୁଷ୍ଠିତ ହେଲା ବିଶ୍ୱଗୁରୁ ଆବିର୍ଭାବ ମହୋତ୍ସବ। ଦେଶ ବିଦେଶରେ ଶ୍ରୀ ଶ୍ରୀ ଠାକୁରଙ୍କ ଲୀଳା ମାହାତ୍ମ୍ୟ ପ୍ରଖର ଓ ପ୍ରଚାର ହୋଇ ଉଠିଲା। କେତେ ବୈଜ୍ଞାନିକ, କେତେ ଦାର୍ଶନିକ, ସାହିତ୍ୟିକ ଏବଂ କେତେ ରାଜନୈତିକ ନେତୃବୃନ୍ଦ ଛୁଟି ଆସିଲେ ପାବନା ସତ୍ସଙ୍ଗ ଆଶ୍ରମକୁ। ପାବନା ସତ୍ସଙ୍ଗ ଆଶ୍ରମକୁ ପ୍ରଥମେ ଶ୍ରୀ ଶ୍ରୀ ଠାକୁରଙ୍କର ଇଚ୍ଛାକ୍ରମେ ଜନନୀ ଦେବୀ ଦୀକ୍ଷା ଦେଉଥିଲେ। କ୍ରମଶଃ ଦୀକ୍ଷା ଗ୍ରହଣକାରୀଙ୍କ ସଂଖ୍ୟା ଏତେ ବୃଦ୍ଧି ପାଇବାରୁ ଶ୍ରୀ ଶ୍ରୀ ଠାକୁର ନିଜ ଇଚ୍ଛାରେ କତିପୟ ଲୋକଙ୍କୁ ପବିତ୍ର ପାଞ୍ଝା ଅର୍ଥାତ୍ ଦୀକ୍ଷା ଦାନର ଅଧିକାର ପ୍ରଦାନ କଲେ। ଏହି ସମସ୍ତ କର୍ମୀଙ୍କ ନାମ ରଖିଲେ ଋତ୍ୱିକ। ଏମାନେ ଶତ ଶତ ମଣିଷକୁ ଦୀକ୍ଷା ଦାନ କରି ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଜୀବନ ଓ ବାଣୀ ପ୍ରଚାର କଲେ। ଶ୍ରୀ ଶ୍ରୀ ଠାକୁର କହନ୍ତି, ଈଶ୍ୱର ଏକ, ଧର୍ମ ବି ଏକ, ଆଉ ପ୍ରେରିତ ପୁରୁଷଗଣ ସେଇ ଏକ ବାର୍ତ୍ତାବାହୀ। ସେଇ ପ୍ରେରିତ ପୁରୁଷ ଏକ ବାର୍ତ୍ତାବାହୀ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏହା ସବୁ ଧର୍ମ ନୁହେଁ, ମତ। ଜୀବନ ବୃଦ୍ଧି ହିଁ ଧର୍ମ। ଜୀବନ ବୃଦ୍ଧି ହିଁ ଧର୍ମ। ଧର୍ମର ବିଭେଦ ଦୂର କରି ସର୍ବମତ ଓ ସମ୍ପ୍ରଦାୟର ସମନ୍ୱୟ କରି ନେଲେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତାଙ୍କ ପତାକା ତଳେ ସମ୍ମିଳିତ ହେଲେ କେତେ ଖ୍ରୀଷ୍ଟିଆନ, ମୁସଲମାନ, ଆମେରିକା, ଇଂଲଣ୍ଡ, ଫ୍ରାନ୍ସର ମଣିଷ। ଗଢ଼ି ଉଠିଲା ବିଶ୍ୱ ମିଳନ ତୀର୍ଥ। ଆଶ୍ରମବାସୀ ସ୍ୱହସ୍ତରେ ଇଟା କାଟି ଘରଦ୍ୱାର ନିର୍ମାଣ କରିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ପରିକଳ୍ପନା ଅନୁଯାୟୀ ଗଢ଼ି ଉଠିଲା କାଠ କାରଖାନା, ସତ୍ସଙ୍ଗ ପ୍ରେସ୍, ଫିଲାନ୍ଥ୍ରୋପି ଅଫିସ, ତପୋବନ ବିଦ୍ୟାଳୟ, କେମିକାଲ ୱାର୍କସ, ବିଶ୍ୱବିଦ୍ୟାଳୟର ଯେଉଁ ବିଜ୍ଞାନ କେନ୍ଦ୍ର, କଳା କେନ୍ଦ୍ର ପ୍ରଭୃତି। ବିଶିଷ୍ଟ ବୈଜ୍ଞାନିକ ସି.ଭି. ରମଣ, ପଦାର୍ଥ ବିଜ୍ଞାନରେ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ବରିଷ୍ଠଶାଳୀ ମହାଜ୍ଞାନୀ ଏବଂ ଅନୁଭବୀ ମହାମହୋପାଧ୍ୟାୟ କାଳୀପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କର ସୁଯୋଗ୍ୟ ପୁତ୍ର ଶ୍ରୀକୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ମହାଶୟ ବିଜ୍ଞାନରେ ବିଭିନ୍ନ ସମସ୍ୟାରେ ପଢ଼ି ଛୁଟି ଆସିଲେ ଶ୍ରୀ ଶ୍ରୀ ଠାକୁର ନିକଟକୁ। ଶ୍ରୀ ଶ୍ରୀ ଠାକୁର ଦୟାରେ ତାଙ୍କର ସମସ୍ତ ପ୍ରଶ୍ନର ସମାଧାନ ହୋଇଗଲା। ସେ ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ବନ୍ଧରେ କହିଲେ, ଠାକୁର ବିଜ୍ଞାନର ଅତଳ ଜଳଧି, ମୁଁ ତାଙ୍କର କୌଣସି କୂଳ କିନାରା ପାଇଲିନି। ଠାକୁରଙ୍କ ସତନାମରେ ଦୀକ୍ଷା ଗ୍ରହଣ କରି ଧନ୍ୟ ହେଲେ ସେ ନିଜେ ଶ୍ରୀକୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ। ଶ୍ରୀ ଶ୍ରୀ ଠାକୁରଙ୍କ ସେବାରେ ଓ କାମରେ ସେ ଆତ୍ମୋତ୍ସର୍ଗ କଲେ। ପରବର୍ତ୍ତୀ କାଳରେ ହେଲେ ସତ୍ସଙ୍ଗର ପ୍ରେସିଡେଣ୍ଟ ଓ ରୀତିକାଚାର୍ଯ୍ୟ। କଟକର ସୁବିଖ୍ୟାତ ଗଭର୍ଣ୍ଣମେଣ୍ଟ ଓକିଲ ନେତାଜୀ ସୁଭାଷ ଚନ୍ଦ୍ରଙ୍କର ପିତୃଦେବ ଶ୍ରୀଯୁକ୍ତ ଜାନକୀନାଥ ବସୁ ମହାଶୟଙ୍କ ଆମନ୍ତ୍ରଣରେ ଶ୍ରୀ ଶ୍ରୀ ଠାକୁର ବହୁ ଭକ୍ତ ସଙ୍ଗରେ ନେଇ ପୁରୀ ଆଗମନ କରନ୍ତି। ପୁରୀ ଆଗମନ କରନ୍ତି। ମାସାଧିକ କାଳ ସେ ପୁରୀରେ ହରନାଥ ଲଜ ନାମକ ଗୃହରେ ଅବସ୍ଥାନ କରନ୍ତି ଭକ୍ତଗଣଙ୍କ ସହିତ। ଶ୍ରୀ ଜାନକୀନାଥ ବସୁ ସମୁଦାୟ ବ୍ୟୟ ଭାର ବହନ କରନ୍ତି। ପୁରୀରେ ଚାଲିଲା ତୁମୁଳ ସଂକୀର୍ତ୍ତନ। ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରେମଘନ ମଧୁର ମୂର୍ତ୍ତି ଦର୍ଶନ କରି ତାଙ୍କ ଦିବ୍ୟ ଜୀବନ ଓ ଭାବଧାରାରେ ଆକୃଷ୍ଟ ହୋଇ ହଜାର ହଜାର ଲୋକ ସତନାମ ଗ୍ରହଣ କରି ଧନ୍ୟ ହେଲେ। ଶ୍ରୀଯୁକ୍ତ ଜାନକୀନାଥ ବସୁ ମଧ୍ୟ ସ୍ୱସ୍ତିକ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ କରି ତାଙ୍କୁ ଗୁରୁଭାବ ଗ୍ରହଣ କଲେ, ଆଦର୍ଶ ଭାବ ଗ୍ରହଣ କଲେ, ଈଶ୍ୱର ଗୁରୁ ଗୋବିନ୍ଦ ରୂପେ ଗ୍ରହଣ କଲେ। ପୁରୀରେ ଶ୍ରୀ ଶ୍ରୀ ଜଗନ୍ନାଥ ଦେବଙ୍କର ରୋଷେଇଶାଳ ଓ ପ୍ରସାଦ ବିତରଣ ଯେଉଁ ପ୍ରାସାଦରେ ହୁଏ, ସ୍ଥାନଟି ନାମ ହେଲା ଆନନ୍ଦ ବଜାର। ପୁରୀରେ ଶ୍ରୀ ଶ୍ରୀ ଠାକୁରଙ୍କର ଅବସ୍ଥାନ କାଳରେ ଜନନୀ ଦେବୀ ଓ ଅନ୍ୟ ସକଳେ ପୁରୀର ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ଦର୍ଶନ କରିବା ସଙ୍ଗେ ସଙ୍ଗେ ଆନନ୍ଦ ବଜାର ମଧ୍ୟ ଦର୍ଶନ କରନ୍ତି। ସୁଭାଷ ଜନନୀ ପ୍ରଭାବତୀ ଦେବୀ ପରବର୍ତ୍ତୀ କାଳରେ ପାବନା ସତ୍ସଙ୍ଗକୁ ଆଗମନ କରନ୍ତି। ଆଗମନ କରତଃ ଠାକୁରଙ୍କର ଜନନୀ ମନମୋହିନୀ ଦେବୀଙ୍କୁ କହିଲେ, ମା, ପୁରୀର ଆନନ୍ଦ ବଜାର ତ ଦେଖିଛନ୍ତି, ଏଥର ଚାଲନ୍ତୁ ଆପଣଙ୍କର ଆନନ୍ଦ ବଜାର ଦେଖି ଆସିବା। ସେଇଦିନ ଠାରୁ ଜନନୀ ଦେବୀ ଆଶ୍ରମର ସାଧାରଣ ଭୋଜନ ଗୃହର ନାମ ରଖିଥିଲେ ଆନନ୍ଦ ବଜାର। ସତ୍ସଙ୍ଗ ଗଠନ କରିବାର ଯାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ବହୁ ବାଧା ବିଘ୍ନ ବିପତ୍ତି ଝଡ଼ ଝଣ୍ଡା ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିଥିଲା। କୃଷ୍ଣଚନ୍ଦ୍ର ଦାସଙ୍କର ବିଦ୍ରୋହ, ଶନିବାରର ଚିଠି ନାମକ ପ୍ରତିକାର, ଅଶ୍ଳୀଳ ସାହିତ୍ୟ ପ୍ରଚାର, ପ୍ରତିବେଶୀଙ୍କର ମିଥ୍ୟା ଅଭିଯୋଗ, ଗୁଣ୍ଡାମାନଙ୍କର ଆକସ୍ମିକ ଉପଦ୍ରବ ଇତ୍ୟାଦି ନାନା ପ୍ରକାର ବାଧା ଆସିଥିଲା, ବିଘ୍ନ ଆସିଥିଲା, ପ୍ରତିବାଦ ଆସିଥିଲା। ବାଧା ବିପତ୍ତିରେ ସେ ଭାଙ୍ଗି ପଡ଼ିନାହାନ୍ତି। ସହ୍ୟ, ଧୈର୍ଯ୍ୟ ଓ ତେଜ ପରାକ୍ରମର ସାମଞ୍ଜସ୍ୟ ବିଧାନରେ ସେ ସମସ୍ତ ବାଧା ବିପତ୍ତିକୁ ହେୟ କରି ଲୋକକଲ୍ୟାଣ ଅଭିଯାନକୁ ସଫଳ ଓ ସାର୍ଥକ କରି ତୋଳିଥିଲେ। ଶ୍ରୀ ଅରବିନ୍ଦଙ୍କର କନିଷ୍ଠ ଭ୍ରାତା ଶ୍ରୀ ବାରୀନ୍ଦ୍ରନାଥ ଘୋଷଙ୍କ ନିକଟରୁ ଦେଶବନ୍ଧୁ ଚିତ୍ତରଞ୍ଜନ ଶ୍ରୀ ଶ୍ରୀ ଠାକୁରଙ୍କର ମହିମା ଶ୍ରବଣ କରି ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ କଲିକତାର ହରିତକୀ ବାଗାନ ଲେନ୍ସ ଗୃହରେ ଆସି ଉପନୀତ ହୁଅନ୍ତି। ରାଜନୀତି ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁରଙ୍କର ସହିତ ତାଙ୍କର ବହୁ ଆଲୋଚନା ପର୍ଯ୍ୟାଲୋଚନା ହୁଏ। ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନ ଏବଂ ଚରଖା ଓ ଖଦଡ଼ ପ୍ରସଙ୍ଗରେ ଦେଶବନ୍ଧୁ ଅନେକ କିଛି କୁହନ୍ତି। ବର୍ତ୍ତମାନ ପୃଥକ ଭାବରେ ସେ ଯେ ସ୍ୱରାଜ ଦଳ ଗଠନ କରିଛନ୍ତି, ସେ କଥା ମଧ୍ୟ କହନ୍ତି। ସେ କଥା ମଧ୍ୟ କହିଲେ, ତା ଶୁଣି ଶ୍ରୀ ଶ୍ରୀ ଠାକୁର କହନ୍ତି, ଦାସଦା, ମୁଁ ବୁଝେ ସେବା ମଣିଷର ସମସ୍ତ ପ୍ରକାର ଅଭାବ ଦୂର କରିବା। ଇଷ୍ଟ ଇଣ୍ଡିଆନ କଥା, ଇଷ୍ଟ ଇଣ୍ଡିଆ କମ୍ପାନୀ କଥା। ଯେତେବେଳେ କମ୍ପାନୀ ଆସିଲା ଏ ଦେଶକୁ, ସେମାନେ ହାୟର କଲଚର ଓ କମର୍ସ ଦେଲେ, କମର୍ସ ନେଲେ। ପାଦ୍ରୀମାନେ ଆସିଲେ, କେଉଁଠି ପ୍ରେସ୍, କେଉଁଠି ସ୍କୁଲ କରିଦେଲେ। କ୍ରମଶଃ ସେବା ଦ୍ୱାରା ସେମାନେ ଦେଶବାସୀଙ୍କର ମନ ଜୟ କରିନେଲେ। ସେମାନଙ୍କୁ ଦୋଷୀ ନ କରି ଏପରି ଏକ ପ୍ଲାଟଫର୍ମରେ ଦଣ୍ଡାୟମାନ ହୋଇ ଆପଣମାନେ ଦେଶବାସୀଙ୍କୁ ସେବା ଦିଅନ୍ତୁ, ଦେଶ ଜୟ କରିପାରିବେ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁକୁ ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।